ରାଜଧାନୀରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶିକ୍ଷା ନୀତି ବିରୋଧରେ ଯୁବ ଛାତ୍ର ସଂଘର୍ଷ ସମିତିର ଗର୍ଜନ। ସାମିଲ ହେବାକୁ ସମସ୍ତ ରାଜନୈତିକ ଦଳଙ୍କୁ ଆହ୍ୱାନ। ସେପଟେ ଦୁଇ ଦଫା ଦାବି ନେଇ ଓଡ଼ିଶା ଅଭିଭାବକ ମହାସଂଘର ଅନଶନ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ଏମ୍କେସିଜି ମେଡିକାଲ ପିଜି ପ୍ରଶ୍ନପତ୍ର ଲିକ୍ ବିବାଦ। ତଦନ୍ତ ଲାଗି 5 ଜଣିଆ ଟିମ୍ ଗଠନ, 3 ଦିନର ରିପୋର୍ଟ। ସେପଟେ ସରକାରଙ୍କୁ ଘେରିଲା ବିଜେଡି। ସଂସଦରେ ବିଲ୍ ଆସିଥିବାରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଦାୟୀ କରି ଇସ୍ତଫା ମାଗିଲେ ପିସିସି ସଭାପତି। ଆନ୍ତରାଜ୍ୟ ନିଶା ଚାଲାଣ ରାକେଟର ପର୍ଦ୍ଦାଫାଶ। ଗଜପତି ଜିଲ୍ଲାରୁ ଦିଲ୍ଲୀକୁ ହେଉଥିବା ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ଉଦ୍ୟମ ପଣ୍ଡ। ଏସ୍ଟିଏଫ୍ର ସଫଳତା। ଚାଉଳ ଟ୍ରକ୍ରେ ଲୁଚାଇ ଚାଲାଣ ହେଉଥିଲା ନୀଳ ଜହର। ଖୋର୍ଦ୍ଧା ପିତାପଲ୍ଲୀ ନିକଟରେ ଗାଡ଼ି ଜବତ। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସ୍ପେଶାଲ ଟାସ୍କ ଫୋର୍ସ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳସ୍ତର। 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଜଳଭଣ୍ଡାର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ତଳମୁଣ୍ଡରେ ବନ୍ୟା ଆଶଙ୍କା, ହାଇ ଆଲର୍ଟ ଜାରି। ସେପଟେ ମୁଣ୍ଡୁଳିରେ ବଢ଼ୁଛି ଜଳସ୍ତର। ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। 15 ଜିଲ୍ଲା ପ୍ରଭାବିତ। ରାଜଧାନୀ ପୁଣି ଗଡ଼ିଲା ମୁଣ୍ଡ। ଲିଙ୍ଗରାଜ ଥାନା ଅଞ୍ଚଳରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୃତକ ଗାୟତ୍ରୀ ବସ୍ତିର ପାନ ଦୋକାନୀ ଜିତୁ କାଣ୍ଡି। ଦୋକାନ ଭିତରେ ଶୋଇଥିବା ବେଳେ ମାରିଦେଲେ ଦୁର୍ବୃତ୍ତ। 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଦୋକାନ ନିକଟରେ ଜଣେ ମହିଳାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ। ରାଉରକେଲା ରାସ୍ତା ପାଲଟିଛି ମରଣ ଯନ୍ତା। ମିଶ୍ରା ଛକଠାରୁ ମନ୍ଦମୁଣ୍ଡା ଯାଏ ଖାଲ ଖମା। ବର୍ଷା ହେଲେ ଏକାକାର ଖାଲ ରାସ୍ତା। ପ୍ରତିଦିନ ଦୁର୍ଘଟଣା ଘଟି ହାନି ହେଉଛି ଧନଜୀବନ। ଠିକାଦାର ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଫଳ ଭୋଗୁଛନ୍ତି ଲୋକେ। ମରାମତି ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଅବହେଳିତ ବଲାଙ୍ଗୀର ବୁଢ଼ାବଳଙ୍ଗ ଜଳପ୍ରପାତ। ପ୍ରଶାସନ ଅବହେଳାରୁ ପର୍ଯ୍ୟଟନ ଆଢୁଆଳରେ ଐତିହାସିକ କ୍ଷେତ୍ର। ପାଖରେ ଝରଣା ଥାଇ ବି ଶୁଖିଲା ପଡୁଛି କ୍ଷେତ। ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଗାଁ ନାଳ ଦେଇ ବୋହିଯାଉଛି ପାଣି। ଚେକଡ୍ୟାମ୍ ନିର୍ମାଣ ସହ ପର୍ଯ୍ୟଟନ ସ୍ଥଳ ଭାବେ ବିକଶିତ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଲେ ମା ବୁଢ଼ୀ ଠାକୁରାଣୀ। ଶ୍ରୀ ଜଗନ୍ନାଥଙ୍କ ହେଲା ଶ୍ରୀରାମଙ୍କ ପଟ୍ଟାଭିଷେକ। ବ୍ରହ୍ମପୁର ଖାସଫା ସାହିରେ ପାରମ୍ପରିକ କଣ୍ଢେଇ ଯାତ୍ରା। 300 ବର୍ଷର ପୁରୁଣା ପରମ୍ପରାକୁ ନେଇ ଉତ୍ସାହିତ ଦେଖଣାହାରୀ ଓ ସ୍ଥାନୀୟ ବାସିନ୍ଦା। ସାମିଲ ହେଲେ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଶ୍ରଦ୍ଧାଳୁ।